ଜୟ ଜଗନ୍ନାଥ। ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସୁରେଶ ଚନ୍ଦ୍ର ପାଢ଼ୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଏକ ସୁନ୍ଦର କବିତା। କବିତାର ଶୀର୍ଷକ ହେଉଛି ଆଶ୍ଵିନରେ ଶ୍ରାଦ୍ଧ। ଶ୍ରାଦ୍ଧ ପକ୍ଷରେ ଆସରେ ଭାଇ, ପୂର୍ବଜଙ୍କୁ ସ୍ମରଣ କରିବା, ତାଙ୍କରି ଆଶିଷରୁ ବଳ ଆୟୁଷ ପାଇ ଆଗେଇ ଯିବା। ପିତା ପିତାମହ, ମାତା ମାତାମହଙ୍କୁ ଶ୍ରାଦ୍ଧ କରିବା। ଆଶ୍ଵିନରେ ସାତ ପୁରୁଷଙ୍କୁ ତିଳ ତର୍ପଣ କରିବା। ଆଶ୍ଵିନରେ ଶ୍ରାଦ୍ଧ କରିବା ନିୟମ ରହିଛି। ଶ୍ରଦ୍ଧାରୁ ଶ୍ରାଦ୍ଧର ଉତ୍ପତ୍ତି ହୋଇଛି। ଗୟାରେ ଶ୍ରାଦ୍ଧ କରିଲେ ପିତୃପୁରୁଷ ଧନ୍ୟ ହୋଇବେ। ବ୍ରହ୍ମ କପାଳିରେ ଶ୍ରାଦ୍ଧ କରିଲେ ପିତୃଗଣ ସ୍ୱର୍ଗକୁ ଯିବେ। ପବିତ୍ର ନଦୀ କୂଳରେ ଶ୍ରାଦ୍ଧ କରିଲେ ମହାପୁଣ୍ୟ ହୋଇବ। ଶ୍ରାଦ୍ଧ କରି ପୁତ୍ର ନିଜ ଧର୍ମ ପାଳନ କରିବ। 22 ପାହାଚରେ ଶ୍ରାଦ୍ଧ କରିଲେ ପିତୃପୁରୁଷ ମୋକ୍ଷ ପାଇବେ। ନିଜ କର୍ମରେ ଶ୍ରେଷ୍ଠ ହେଲେ ପିତୃଗଣ ତୃପ୍ତ ହେବେ। ପୁତ୍ର ବୈରାଗୀ ହେଲେ ବଂଶ ବି ଧନ୍ୟ ହୋଇବ। ପୁତ୍ର ପିଣ୍ଡଦାନ କଲେ ନିଜ ଜୀବନ ସାର୍ଥକ ହେବ, ନିଜ ଜୀବନ ସାର୍ଥକ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ଏହି କବିତାଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।